ଆଣିଛି ପଲାଣ୍ଡ କାଟି ଯେଣୁ ଧରି ଥିଲା ପାଟି, ଯେଣୁ ଧରି ଥିଲା ପାଟି। ଲଙ୍କାର ଶାଳ ସାଙ୍ଗକୁ, ଲଙ୍କାର ଶାଳ ସାଙ୍ଗକୁ ମାଣ୍ଡିଆ ଭରା ହେ, ଆସ ମୋ ଜୀବନ ଧନ। ଆଉ କଣ ଅଛି ବୁଝିଲୁ? ବାଉତି ପାମ୍ପଡ଼ ଭଜା ଖାଇଲେ ଜାଣିବ ମଜା, ଖାଇଲେ ଜାଣିବ ମଜା। ଅତି ଯତନେ କରିଛି, ଅତି ଯତନେ କରିଛି ସାରୁ ସାକରା ହେ, ଆସ ମୋ ଜୀବନ ଧନ ଖାଇ। ଆଉ କଣ ବୁଝିଲୁ? କଦଳୀ ମଞ୍ଜା ତିଅଣ କହି ନାହିଁ, ଅତି ଅଣ କହି ନାହିଁ, ଅତି ଅଣ। ପାଶୋରି ନାହିଁ ଉର୍ବର, ପାଶୋରି ନାହିଁ ପୁରର ନିୟମ ପରା ହେ, ଆସ ମୋ ଜୀବନ ଧନ। ଆସିଲାଣି ଶେଷ କାଳୁ ଡାକୁଛି, ଶେଷ କାଳୁ ଡାକୁଛି, ଶେଷ କାଳୁ। ଜାଣିକି କରୁଛ ଆଣି, ଜାଣିକି କରୁଛ ଆଣି, ଏତେ ଭରା ହେ, ଆସ ମୋ ଜୀବନ ଧନ। ମଝି ଦାଣ୍ଡରେ ହଳ କରି ହେଲଣି ଦୁର୍ବଳ, କରି ହେଲଣି ଦୁର୍ବଳ। ଖାଇଦେବ ଦୁଇ କଳ, ଖାଇଦେବ ଦୁଇ କଳ, ଦୁଃଖ ପାସୋରା ହେ, ଆସ ମୋ ଜୀବନ ଧନ। ନକର ଆଉ ଡେରି, ଲୋକେ ବସିଛନ୍ତି ଘେରି, ଲୋକେ ବସିଛନ୍ତି ଘେରି। କରିବେ ଅନେକ ମତେ, କରିବେ ଅନେକ ମତେ, ଚାରିଟା ପରା ହେ, ଆସ ମୋ ଜୀବନ ଧନ। ଖାଇବ ପରା ହେ, ଆସ ମୋ ଜୀବନ ଧନ। ଯଦି କରିଅଛୁ ଦୋଷ ନ ବହନ, ବହରସ ନ ବହନ ବହରସ। ବୋଲେ କାଳୁ ଶିବ କାଳି, ବୋଲେ କାଳୁ ଶିବ କାଳି, ଆମ୍ଭ ଆସରା ହେ, ଆସ ମୋ ଜୀବନ ଧନ। ଖାଇବ। ଏ ବାବୁ ଓହ୍ଲା ଲୋ ଓହ୍ଲା, ବୋଡ଼ିଗାର ମନେ ଥିଲା ଝିକି ନେଇ ଯଦି ଫୁଟେଇଲା ଲୋ ମା। ଓହୋ, ତତେ କଣ ଜଣା ପଡୁଛି ପୁଅ? ଦୁଃଖ ସହିତା ଦୁଃଖ ନ ପାଇଲେ ହଡ଼ ଭୋକେ ସହିତା, ବୁଝିଲା? ହଡ଼ା ବଦନା କୁହ କି ନା ଥଣ୍ଟ ମାରି ମାରି ଠଙ୍ଗି ଖାଣି। ହଇଲେ ପିଲାମାନେ, ଏ ଗୋଟା ଖଣ୍ଡି ପାଖରେ ବସିଥ। ବୋପା ବଡ଼େଇ ନାକି ହାଫ ମାଇଣ୍ଡିଆ ତ ଧାନ ମୂଲ୍ୟ ଫଳୁଛି ମାଣ୍ଡିଆ, ସେଥିପାଇଁ ବସିଥ, ଆମେ ତାକୁ ଡାକୁଛୁ, ଖୋଜିକି ଆଣୁଛୁ।
ହରେ ପିଲା, କି ତରକାରୀ ଆଣିଛ? ବାସନା ହଉଛି।
କି ତମ ନାକୁଟା ମାରିଦେବନି କି?
ହଁ।
ତମ ଢାଣିଆ ଠିଆ ହେଇଥିବା ହେ।
ଓଲା ହଳିଆ ପିଲା ଖାଇବ।
ଆରେ ଆମ ଅଣ୍ଡା ପେଟ କାଟିବ କିଏ ଆଣୁବେ? ଖୁଦ କାଞ୍ଜିକି ମେଥି ଭଜା, ଉଟିଆ ଆଣିକି ସମୁଦି ସରଦା।
ଆଉ ଗୋଳିଆ ତୁଲା କଣ ଆଣିଛ?
ଗୋଲେ ତ ଆଣିଛି।
କଣ ଆଣିଛ?
ସେଟା ଶୀତଳ କାଞ୍ଜି ଗରମ ଭଜା, ଯୋ ଘରଟେ ମାଇକିନା ରଜା, ସେ ଘର ଥାଏ କଦାପି ମଜା, ସେ ଘର ଅଣ୍ଡାଟା ଭାକୁଡ଼ା ରଜା, ବୁଝିଲା?
ହଁ।
ଆଜିକାଲି ଗାଁ ଗହଳି ଦେଖନ୍ତୁ, ଯୋ ଘରେ ସ୍ତ୍ରୀ ନାୟିକା ସେ ଘର କାହିନୀ ନେଇ ଲେଖା, ଯୋ ଘରେ ସ୍ତ୍ରୀ କାରବାର ସେ ଦିନ ସେ ଘର ହଉଛି ଦିନ ଛାର ଖାର।
ଚାଖଣା।
କିଏ ଗୋଟେ ଖାଲି ପଚାରୁଛି ଯାବ
ହଁ, ପଚାରିବୁନି କି?
ଆଣିଛି ଚାଖଣା।
କଣ ଆଣିଛ?
ଚାଖଣା କଣ ଆଣିଛି?
ହଁ।
ହେଲା ଅବିଜା ବହୁ ବିଜା ରାମ କହିରି ପୁରା ଭଜା ଆଣିଛି ରଜା, ଖାଇଲେ ଲାଗିବ ଭାରି ମଜା।
ଗୋଳିଆ ତରକାରୀ।
କହିଲି ପରା ଗୋଳିଆ।
କହିଲ?
ହଁ।
ଆଚ୍ଛା।
ବୁଝିପାରୁନ ଚାଖଣା କଣ ବୁଝିପାରୁନି କିଲୋ?
ନାଇଁ ନାଇଁ।
ତାଙ୍କର କରୁନାହାନ୍ତି ଆଉ।
ହଁ।
ଆରେ ଅବିଜା କଣ? ଯାହାର ବୀଜ ନାହିଁ, ବୀଜ ମାନେ ମଞ୍ଜି, ଯାହାର ମଞ୍ଜି ନାହିଁ ସେ ଅବିଜା। ଛତୁ କାଟିଲେ ମଞ୍ଜି ବାହାରୁଛି, ସେ ଅବିଜା। ଯାହାର ବେଶୀ ମଞ୍ଜି ବାହାରୁଛି ସେ ବହୁ ବୀଜା। ବାଣୁ କାଟିଲେ ବେଶୀ ମଞ୍ଜି ବାହାରୁଛି, ତାର ବହୁ ବୀଜା। ହେଲେ ଛତୁ ବାଣକୁ କେମିତି ଆଣିଛି ନା ରାମ ଗୈରି ପୁର ଭଜା। ରାମ କିଏ? ରାମଚନ୍ଦ୍ର। ଐରି ମାନେ ଶତ୍ରୁ କିଏ? ରାବଣ। ତା ପୁର ଲଙ୍କାପୁର।
ରାବଣ।
ହେଲେ ଛତୁ ବାଣକୁ ଲଙ୍କାପୁର ଦେଇ ଭାଜି ଆଣିଛି।
ହଁ ହଁ।
ମଜା ଲାଗିବନି କି?
ହଁ, ହଉ ହରେ ପିଲା।
ହଁ।
ଆଉ ବୁଢା ଲୋକ ତ ହଳିଆ, ଆଉ ପିଲା ନାଁ ଧରି ଡାକ।
ଆଜ୍ଞା।
ହଉ।
ଯାଇନା କି ଯାଇନାହୁଁ, ଛଅ ଛଅଟାର ମାଲୁ ଘଇତାର ମତାଇନା ପିଲା କୋଉଠୁ ଆଣିବୁ?
ପିଲା କୋଉଠୁ ଆଣିଲ? ଏ ପିଲା ଆଉ କୋଉଠୁ ଆଣିଲ?
ଆଜ୍ଞା ସାଗରେ, ତମର ଆଉ ଜ୍ଞାନ ଆସିନି କିଆ?
ହଉ।
ତମେ ଜାଣିନ କି ଗୋରିକା ବୁଢାଟା କୋଉ ଦିନ ଘରକୁ ଆସିନି।
ହଁ
ହେଲା ଦି ବର୍ଷ ଦେଖିଲେ ଡରେ ସବୁ, ରାତି କାହିଁ ଭେଟ ନାହିଁ।
ହଁ।
ଏକଣାଙ୍କର ଚୋରକୁ ଏକଣା କେରି ଗୋରୁକୁ, ବୁଢା କାଳକୁ ମାଇପ ଆଣିଲେ ଯୋଗ ହେଇଥାଏ ପରକୁ। ଏ କଇନାଡ଼ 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 ପୁଣି ବଣଦାର। ବୁଢା କାଳକୁ ମାଇପ ଆଣିଲେ କବାଟ କରିବେ ଧାଡ଼ ଧାଡ଼। ଆଳୁ ପତ୍ରକୁ ସାରୁ ପତ୍ର ସିଏ କିବ ପାନ। ବୁଢା କାଳକୁ ମାଇପ ଆଣିଲେ ସିଏ କି ଜାଣେ ତାର ପର ପୁରୁଷ ପୁରା ଦିଅରାର ପିଲା ଗୁଡାକ ତମେ ଚିହ୍ନି ପାରୁନ କି?
ଦିଅର। ଓ ଦିଅର ଦିଅର କାନାଟା ଆଉ।
ଦେଖ ଦେଖ ଦେଖ। ଦେଖୁନ, ଦାଣ୍ଡ ପଟେ କୂଅ ମୋର, ବାରି ପଟେ କୂଅ, ବାବୁ ଭଳି ଗୋଡ ହାତ ଜାତି ପରି ମୁହଁ।
ହଁ ହଁ।
ଇଏ କାର ହବ ପୁଅ?
ହଁ।
ଏ ଜକର ଲୋକ କୂଅ କୂଅ ଏଡା ପଡୁଛି।
ହଉ ହଉ, ଡାକ ଡାକ।
ଡାକୁ କିଆ?
ହଁ, ଭୋକ କରିବଣି, ଶୋଇଥିବ, ଡାକ।
ଏମିତି କିଏ ଆଜି ଭୋକ ଥାକିରି ପ୍ରେମ ଥିଲା, ଦି ଜଣ ଥାଇ ଘୁମଉଥିଲା।
ହଁ।
ଜାଣି ଶୋଇଥିବ କିଏ ନା ତାକୁ ଉଠେଇବ କିଏ? କୁଆଡେ ଗଲେ ମୁନାର ବାପା?
କୁଆଡେ ଗଲା ଗୋ କାଳୁ ବୋପା?
କୁଆଡେ ଗଲେ ଏ ପ୍ରାଣେଶ୍ୱର? ଏ ଖଣ୍ଡିଆ ସାହିର ଏଣ୍ଡୁଆ ହିର ନୀତି ଥାଏ ସନ୍ଧ୍ୟା କ୍ଷୀର ମା କାଞ୍ଚି ଜିରୋ। କୁଆଡେ ଗଲେ ଏ ରଘୁ ରାଉତ? ଘରେ ଭାତ ନାହିଁ, ପିଲା ବହୁତ। ବୋଲଇକା କୁଆଡେ ଗଲା ଲୋ? କୁଆଡେ ଗଲେ ଏ ମୁନାର ବାପା?
କୁଆଡେ ଗଲା ଗୋ ସାଗର ବୋପା?
କୁଆଡେ ଗଲେ ଏ ଟୁକୁନାର ବାପା? ବୋଲଇକା ମଲା ହେଇଗଲା, ଚିହ୍ନ ସାର ଦେଖାଲା ନାହିଁ, ଘିରି ଘିରି ବୁଲଉଛି। ସେ କରା ତଳି ତଡୁଛି, ଇଆଡେ ଆଣି ସେଠି ବେଙ୍ଗ ବଦ ତଡୁଛନ୍ତି, ବୁଲିଲାଣି। ହଁ, ସୁବୁନ ତ ଗୋଷ୍ଠୀଆ କହି କାଟୁନି, କେବେ ତେଲ ପକଉନି ଆଉ।
ସାଉକାରେ।
ଏ ବସିଲା ପିଲା, କଣ ଆସିକା ଯିବୁ? ଏ ପୁଅ, ପୁଅର ସ୍ୱାମୀ ଚାଦର ନା ମା ବି ବାଲିସୁକା ବୋପା କେ ପାନ ପତ୍ର ବସ ଏଠି। କଣ ଅଛି ଯୋଉ କଖାରୁ ଫୁଲକୁ ଭ୍ରମର ନା ଫେଣ୍ଡା ମକମ ରହିବ ନା, ବୁଝିଲା ତ? ଏତେ ଲୋକରେ ମାଡ଼ ମାରିଲୁ, ଇଜ୍ଜତ ନେଲୁ। ଚୁଲି ଫୁଙ୍ଗ ଭାତ ଖା, ଚୁଲି ଫୁଙ୍ଗ ନିଶ ପଡୁଛ, ମାଡ଼ ମଜା ପା।
ହରେ
ଚାଲ ଚାଲ।
ହରେ ପିଲା, ଏ ପିଲା,
ଚାଲ ପିଲା, ପଳା ଚାଲ।
ହଁ।
ଦାଣ୍ଡ ମଝିରେ ବୁଢାଟାକୁ ଏତେ ମାଡ଼ ମାରିବା ହେଲା।
ହଁ। କିଏ କୋଷ୍ଟିଆ ସାଗର ତ ମାଖି ଦୁଶୁଥିଲା, ଆମକୁ ତ ତଳ କରି କଟୁଥିଲା।
ହଉ।
ତ ମାଖିରେ କଣ ଡାଙ୍ଗର ଅଛି ନା ତମର କଣ ସମ୍ପର୍କ ଅଛି ବା?
ହଁ। ଓ, ଆମର ହରିଆ ପିଲା ସମ୍ପର୍କ ରହିବନି?
ହଳିଆ ପିଲା ସମ୍ପର୍କ କଣ ଅଛି କି?
ହଁ ହଁ।
ତମ ନାନୀ ଅଛି କି ତମର?
କାହାର? ଆଉ ତମର?
ଆମର ତ ଅଛି, ଆମେ ଯୋଡା ହେଇଛୁ।
ବୁଢା ଅଛି, ଦିଅର ଆଡ ସବୁ।
ହଁ,
ଆରେ ବା, ଶଳା ସଙ୍ଗତରେ ହଉଛି ରେ।
ଚାଲ ଚାଲ।
ହଁ, ଏଇଟା ବାନ୍ଧୁଣୀଟା, ବାନ୍ଧୁଣୀଟା।
ହଁ, ଏଇଟା ଏଇଟା ଶାଢୀ ମାଇପ। ଓହୋ, ହଉ, ଡାକ ଡାକ।
ରେଡି ରେଡି। ବାନ୍ଧୁଣ ହେବାକୁ ନା ଆଣି ଗାଁ ଗାଁ ସବୁ ବୁଲୁଛି। ଆଉ ତ କିଏ ଥାଉଛି ଶକତି, କିଏ ହଉଛି ପଖତି, ବାନ୍ଧୁଣ ପରେ ବିପତ୍ତି। ତ ଜୀବିକା ନାହିଁ ଆଙ୍କର, ପେଟ ପୋଷା ଦେଲେ ମୁଁ ଗାଁ ଗାଁ ଧରି ବୁଲୁଛି।
ଏଇଟା ବାନ୍ଧୁଣୀଟା, ଏଇଟା ବାନ୍ଧୁଣୀଟା।
ସେଇଟା ପେଟ ଗୁରା ବହଳିଆ ହେଇଗଲାଣି ଆଉ। ହଁ, ସେଇଟା ନାଁ ବଦଳ ଆଣିଛୁ କିରେ?
ହଁ।
ହଉ।
ଆରେ ଏ ପିଲେ, ଏ ମାଡୁଟେ ମାରିଦେଲି ବୋଲି ଖୁଁ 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 ହଉଛ କି?
କଣ କରୁଛ? ଗାଈ ଗାଡ଼ି ହଉଛ ବା?
ଏ ସିଆଡେ ଜଙ୍ଗଲ ଆଡେ।
ରେଡି ରେଡି। ଏখানে ତ ବଳିଆ ସାହୁ ନାହିଁ, ବଳିଆ ସାହୁ ଡାକ୍ତର ବଡ ଇଞ୍ଜେକ୍ସନ ରଖିଛି, ଦେଇଦବ ଡାକିଲେ।
ଆଁ,
ବଡ ଇଞ୍ଜେକ୍ସନ ରଖିଛି, ଦେଇଦବ।
ତମକୁ ନା ମତେ?
ନାଇଁ, ତମକୁ ଦବ। ଆମେ ଦି ଜଣ ହେଇଛି କି? ତମେ ତ କଣ ହଉଛ, ରୋଗ ମାରିଲା ଭଳିଆ ହଉଛ, ପାପର ମାରିଲା ଭଳିଆ।
ହଉ ଭାଇ, ଆସ ଆସ।
କଣ କଣ?
ଆରେ ଏତେ ମଞ୍ଜି କଣ କରୁଥିଲ ରେ?
ହଁ। ଏତେ କଣ କରୁଥିଲି? ମୁଁ ତ ଯେତେ କାମ କଲେ ଗୋଷ୍ଠୀ ଆଖିକି ଦୁଶୁନି କେବେ ହେଲେ, ବୁଝିଲା?
ହଁ ହଁ। ହଁ।
ସକାଳୁ ଉଠି ବାସି ପାଇଛି ମଜା ମଜି କଲି, କଂସାଟିଆ ନଦୀରୁ ଆଣିଲି ପାଣି, ତୋ ନଦୀକୁ ଦିଶିନା କେତେ ଫୁଟାଣି ତାକୁ ମଧ୍ୟ ଶିକ୍ଷା କଲା। ମୁଁ ତ କେତେ କାମ କଲି।
ଏ ମଲ୍ଲି।
ତୋର ତ ଏଠେଇ ନା ଆଉ କାହାର ତ ଏତେବେଳେ ପର୍ଯ୍ୟନ୍ତ ମୂଲ ବର୍ତ୍ତମାନ ଦେଇନଥିଲା, ଆଉ କୋଉଠୁ ଆଣିବୁ ଉପରେ ଢାଳ ଦେଇନଥିଲା?
ହଁ। ନା ନା।
ଏଠି ହେଠି ମାଇକ୍ରୋ ଜାଣୁ ୟା ଗୋଟେ ଚଞ୍ଚଳିଆଟା ଘୋଡ଼ା ତଳପଟ ଭଳିଆ, ଘୋଡ଼ା ତଳପଟ ଭଳିଆ ହେଲା।
ତୋରି ଭଳିଆ।
ସକାଳୁ ପହରୁ ଚୁଲି ଲଗେଇଲେ ସଞ୍ଜକୁ ବାହାରୁଛି ଧୂଆଁ, ନା ନାନୀ ତମର ଚନ୍ଦ୍ରମା ଜୟନ୍ତ ମୋହନ ମୁଆଁ। ଏ କି ରନ୍ଧନାକୁ କି ବଢଣା, ଦେହକୁ ଲଗାଇ ବଥା, ନା କି ଘରେ ତ କି ପାଇବ ରାତି ଅନୁମାନ କଥା। 3ଟା ରାତି ମତେ ଖାଲି ଭୁଟୁ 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 ହଉଛନ୍ତି।
ଆଉ ତୁ ହଉନଥିଲୁ କି?
ମୁଁ କଣ କରିବି? ଯେ କରଙ୍କୁ ଆଦରିଛି ନା ଘର ଭାଇ ପରକୁ ଦେଇ ବହି ବଡ ହଉଛି। ମୁଁ ହେଲେ ମୁଣ୍ଡା ଏଣ୍ଡା ରଖିଲି, ଛଟ ପଟେଇ ରହୁଛି, ସହିପାରୁନି କି ସହିପାରୁନି ହେଲା ଆଉ।
ହଁ, କିଏ ସାହୁକାର?
ହଁ।
ଏ ମୂଲ ବେତନ ନା ଯେ ଚୁଠା ଟେମ୍ପର କିଏ?
ହରପ ମୂଲ ବେତନ ଦଉନି।
ଓ। ହଁ।
ଆଉ 7ଟା ରାତିରେ ଯାଇକିରି 12ଟା ରାତିରେ ଆଉଛନ୍ତି ଗୋଡ଼ ହାତ ଚିପିକିରି। ଆଉ ଏ ଶାଢ଼ୀ ଶଙ୍ଖା ସବୁ କୋଉଠୁ ଆଣୁଛନ୍ତି ପଚାରେ।
ଆରେ
କଣ କରୁଛ?
ସାହୁକାର ଘରକୁ ରାତ୍ର କଣ ପାଇଁ ଯାଇଥିଲ ରେ?
ହଁ, ପଇସା ମାଗିବାକୁ।
ରାତ୍ର ପଇସା ମାଗିବାକୁ ଯାଉଛନ୍ତି?
ଓଷ୍ଟିଆ କହିଲା ସନ୍ଧ୍ୟା ବେଳକୁ ଆସୁ, ମୁଁ ଦିନ ଯାକ ବିଲରେ ରହୁଛି।
କେତେବେଳେ ମୂଲ୍ୟ ପାଇଁ ତମେ?
ହଁ, ସନ୍ଧ୍ୟା 7ଟା ଗଲୁ। ତା ବହୁତ ବଡ଼ ସାହୁକାର ତା ବୋରିଗାର କିଛି ନାହିଁ, ଚୁଚାଉ ସାହୁକାର ହେଇଛି, ବୁଝିଲା?
ହଁ।
ତ ବିଲରେ ନାହିଁ କି ବାଡ଼ିରେ ନାହିଁ, ଗାଁ ମୁଣ୍ଡେ ଗୋଟେ ଖଳା ମାଇପର ନାକେ ନାହିଁ କି କାନେ ନାହିଁ, ଗୋଡ଼ିଏ ଯୋଡ଼ିଏ ବଳା, ଏମିତିକା ସାହୁ ଶଳା। ଆଉ ସେ ଦବ ବହୁତ ଦିଆଟା ତ ପୁରା ଦେଇନନି ଗଲା। ଗୋଟିଏ ଥିଲା ଦୈବ ଥିଲା ତାକୁ ନା ଆଠିଏ ମାନେ ଜପ କରୁଥିଲା ପରଧନ ଖାଇବାକୁ। ଏ ବୋରିଗା ପରଧନ ଖିଆଟା।
ଆରେ କଣ? ହଁ, ଆରେ ପିଲା, ଦେଇନି ପରା ମୁଣ୍ଡ ଛୁଅନ୍ତି।
ଆଁ, ଆମ ଅଣ୍ଡା ଯଦି ମରିଯିବ ଆମେ କିଏ ରଖିବ?
ମରିଯିବ। ଓହୋ, ଅଛନ୍ତି।
ହଁ।
ଅଛନ୍ତି ଏ ଗାଁ ଲୋକ ଅଛନ୍ତି।
ନାଇଁ ନାଇଁ, ସତ ହେଲେ ପ୍ରମାଣ, ମିଛ ଆମ ଅଣ୍ଡା ଠିକ କର, ତାପରେ ମୁଣ୍ଡ ଛୁଉଁମୁ।
ହଁ, ମୁଣ୍ଡ ଛୁଅଁ, ମୁଣ୍ଡ ଛୁଅଁ ଛୁଅଁ, ମୁଣ୍ଡ ଛୁଅଁ।
ହଁ, ଛୁଇଁବ ଯେ କିଆ ହେଠି ହେଠି ଛୁଇଁଲୁ ଛୁଇଁଲୁ।
ହଁ, ହେଲାନି ହେଲାନି, ଓ ହେଲାନି ହେଲାନି, ନାଇଁ।
ଆଁ, ହେଲାନି, ଆଉ କେମିତି ଛୁଉଁମୁ?
ଆଚ୍ଛା, ଖଦିଟା ଉଠେଇକି ଭଲେଇକି ଛୁଅଁ।
ହେଲା, ଭଲକି ଛୁଉଁବ କିଆ।
ହଁ ହଁ
ହଉ, ଇଆଡ଼କୁ ଆସ। ନହିଁ ପଡ଼ିଥିବ ଯେତିକି ବେଳେ ବିଧା ମାରିବ ସେତିକି ବେଳେ, ବୁଝିଲା?
ହଁ
ହେଲା କିଏ
ହଁ, ହେଲା।
ଦେଇଛି ତ ଆଉ ତୁ ମରୁଛୁ କିଆ? ଆଁ, ଏ ଗାଁର ରାମପୁରର ମନୁ ମରିବ। ହଁ, କହିଲା କଖାରୁ କାଟି ଚେକି ଚେକି ମଚି ଚେକି ରାଇତା, ଆଗ ଲେଖାରେ ଘଇତା ହେବେ, ଏଗ ଲେଖାରେ ଆଗ ଲେଖାରେ ହଳିଆର ଭାଇ, ଏକ ଲେଖାରେ ଘଇତା।
ଏ ମଲିଉଲି, ଖାଇବା ବାଢ ଖାଇବା।
ହଳିଆ ଏବେ ଖାଇଲେ ପରା।
ଖାଇକିରି ଆଇଲୁ ପରା।
କୋଉଠି?
ଗୋଟେ ଗାଣ୍ଡିରେ ଗୋଟେ ଖାଇଲେ କଣ ହବ ଜାଣିଛୁ?
ହଁ,
ଖାଇ ଶୋଇଲେ ବଢେଇ ବାୟୁ, ଖାଇ ଚାଲିଲେ ବଢେଇ ବାୟୁ, ଖାଇ ବସିଲେ ବଢେଇ ପେଟ, ଖାଇ ଖାଇଲେ ଜମର ପେଟ। ଗାଣ୍ଡିରେ ମୁଣ୍ଡେ ଖାଇଲେ ଡାଇଜେସନ ହବନି, ମରିଯିବୁ। ଆଗ ବସ, ଦାନ୍ତ ଘଷ।
ପାଟି ଗନ୍ଧୁଛି।
ଗନ୍ଧୁଛି ନାଇଁ ନାଇଁ, ଗୋଟେ କାହିଁ ଦେଖିଲେ ଖାଇଲେ ପିତା ମଇଳା ଗନ୍ଧକୁ ଛାଡ଼େ କହିତା।
ବ୍ରସ କରିଦେଇଛି।
ଗୋଟେ ଖାଲି 20 ଟଙ୍କା ଦଉଥିଲ ନାସିଆ ଖାଉଛି ଯେ ଭଲ ଘଷ।
ଭଲେ ଘଷିଲେ
ସେ ବ୍ରସ କିଛି ନଥିଲା।
ଏ ଉଲି, ଏଇଟା କି ଦାନ୍ତ କାଠଟା?
ମାଣ୍ଡିଟା। ଆଁ, ଆରେ କୋଷ୍ଟିଆ ଚକୁଳି ଖାଇ ଦଉଛି କଣା ହଉଛି ଦାନ୍ତ ଅର୍ଥ ପଚାରୁଛି। ଏଇଟା ହଉଛି ଆସିକା ଦି ଫାସିକା ରାଇଜ ଯାକର ବାଲି, ମା ମରିଗଲା 6 ମାସ ହେଲାଣି, ପିଲା ଜନ୍ମ ହେଇଛି କାଲି।
ହରେ ବେଳେ 6 ମାସର ପିଲାକୁ
କି ତମେ ଜାଣିନ କି 6 ମାସର ପିଲା ଜନ୍ମ ହବାର? ହଁ, ବୁଝିପାରିଲନି? ଆରେ ମଣିଷକୁ ଫାସ ଲାଗିଲେ କଣ ହଉଛି, ମରିଯାଉଛନ୍ତି। ସେଥିପାଇଁ ଆସ୍କାରେ ଗୋଟେ ଫାସ ଅଛି ଦିଟା, ଋଷିକୁଲ୍ୟା ବଡ ନଦୀ, ସବୁବେଳେ ବନ୍ୟାରେ ଚିପି ଯାଉଛି ଆସ୍କା। ରାଜ୍ୟ ବାଲି ସେଇଠି ହେଲେ କାର୍ତ୍ତିକ ଦୀପାବଳିକି ଆଫ ହଉଛି, ତା ଗଣ୍ଡାଟା ରଖା ହଉଛି, ଆଷାଢ ମାସ ଆସିଲେ ଲଗା ହଉଛି। ସେଥିପାଇଁ ଗାଁ ଚାରିପଟେ ଛାଇ, ଗାଁକୁ ଆସିଲେ ମଣିଷ ଖାଇତେ ଆଖି ବାଟେ ପିଲା ପାଇଁ। ଆର ଆଖିରୁ ଗୋଟେ ପିଲୁଟା ବାହାରୁଛି। ଗଣ୍ଠ ଗଣ୍ଠିଆ ଷୋଳ ଗଣ୍ଠିଆ, ଗଣ୍ଠି ତଳକୁ ବାଳ, ପାଟି ଭିତରେ ପୁରିଛ ବହି ପଡିବ ଲାଳ। ନା।
ହରେ ବେଲେ କଣ ମାରୁଛରେ ପିଲା?
ଆଁ, ନାଇଁ ମାରୁନି ଏ ତମେ ଦୃଶ୍ୟ ରହୁନା, ବୁଝିଲା?
କୋଉ ଗୋଉଟାରେ ମାରୁଛରେ? ଆଉ କଣ? ହଁ,
ଯାହାକୁ ତ ସଜ ନା ବୁଢା ଘଟା ଘଷା ମଜା କରି ସଳଖ କରୁଛି କୁଜ।
ଆରେ ପିଲା, କୋଉ ଗୋଉଟାରେ ମାରିଲେ
ଆଁ, ତାଙ୍କ ଘରୁ ଘଇତାର ଯୋଉଟା ବାହାର କରିଥିଲି।
ସେଇଟା?
ହଁ, ଶୁଭଗଡ଼।
ତାଙ୍କର ଶୁଭ ଗଡୁଟା, ଶୁଭ ଗଡୁଟା।
ଶୁଭ ଗରୁଟା।
ହଁ, କି ତାଙ୍କର ଗଉଡ଼ ଘର କି?
ତାଙ୍କର ବେଦୀ ବସିକା ଜାଣିଥିଲେ। ନାଇଁ ନାଇଁ, ଗୌଡ଼ର ପଇସାର 15 15 ତଣ୍ଟି 30 ତେଲି କାଳେ କାଳେ ଗୌଡ଼ ଅଛି। ତାଙ୍କ ପଇସାର ଆଙ୍କରେ 90 ବର୍ଷର ବୁଦ୍ଧି ଆଉଛି, ସେଥିପାଇଁ ଜାଣିନାହାନ୍ତି। ମୁଁ କଳା ସିନ୍ଦୁରରେ ସଜାଇ ଦେବି ପାଉଡର ବୋଳି, ମୁଁ ସିଙ୍ଗି ପାନିଆରେ କୁଣ୍ଡାଇ ଦେବି ଲୁହ ବାଉଳି, ମୁଁ ସିଙ୍ଗି ପାନିଆରେ। ଚଇତାଳି ଝାଞ୍ଜି ଖରା ଆମ୍ବିଳି ତୋରାଣୀ, ତୁମେ ଦି ଢୋକ ହେବ ପିଇ ଦିଅ ଗୋ ଗୁଣର ମଣି, ତୁମେ ଦି ଢୋକ ହେବ ପିଇ ଦିଅ ଗୋ ଗୁଣର ମଣି। ବାରିକାନି ନନ୍ଦ କୁହ ଝର ଝର ପାଣି, ତୁମେ ବେଇକି ବେଇକି ଖାଇଦିଅ ଗୋ ଗୁଣର ମଣି, ତୁମେ ବେଇକି ବେଇକି ଖାଇଦିଅ ଗୋ ଗୁଣର ମଣି। ବାବା ବଡ ବଢିଆ, ବରଷା ପାଗକୁ ମୁଢି ନଡିଆ, ଗରମ ଦିନରେ ଲସି ଦି ଢୋକାକେ ପିଇ ଦେଇ ତୁମେ ଖିଲି ଖିଲି ଦିଅ ହସି। ଏ କୁଆଡେ କଣ
ଏ ମଲିଉଲି, ରହିବାକୁ ଯିବ, ରହିବାକୁ।
ଖାଇବନି କି ଆଉ?
ଖାଇବା ଟାଇମ ହେଇଗଲାଣି ବହୁତ।
ଖାଇବନି?
ରହିଥା, ଆଗେ ଆମେ ଖାଇନୁ, ଉପରୁ ଉପରୁ ଟିକେ ପିଇ ଦଉଛୁ, ଆମର କ୍ଷୀର ଗଡୁନି ଆଉ।
ଆମେ ଖାଇନୁ ଆଉ। ଆଗ ମୁଁ ମାରିଦେବି।
ରହିଥା, ମୁଁ ଆଗ ଦେଇକି
ଜାଣି ତୁ ହଉଥିଲ ସବୁବେଳେ ଝଗଡ଼ା। ବୋଡ଼ିଆ ଗଲି ଝଗଡ଼ା।
ମୁଣିକା କି କନ୍ୟା ସିଅ ଏ କି କନ୍ୟା ପେଟ ଭଣି କି ସୈନାଇ ଆଉ କାଣି ଦଉଛୁ, ମୁଁ ବାଢି ଦଉଛି।
ତୁ ଏବେ ଆଇଲୁ, ମୁଁ ତ ଏବେ ଆଇଛି, ଏବେ ଦେବୁନି।
ଏ ମଲିବୁଲି, ତମର ଝଗଡ଼ାଟା ମୁଁ ସମାଧାନ କରିଦେବି।
ଆ ତମେ କରିଦବ।
ମତେ କଣ ଦବ କୁହ, କଣ ଦବ?
ଆ କେବେ କାହାକୁ ଯାହା ଦେଇନୁ, ତମକୁ ଦେଖୁ ଦେଖୁ ଦବୁ କାଢିକିରି।
ଏଇଠି ଗଡ଼ି କରିଦିଅ, ଗଡ଼ି କରିଦିଅ।
ଆଁ ଗଡିଗଲେ ମଝିରୁ ଗଡିଗଲେ ମୁଁ ଅଣ୍ଟାଠୁ ତଳକୁ ନେବି, ଉପରକୁ ନେବିନି।
ଉପରକୁ ନେବିନି।
କି ଅଣ୍ଟା ତଳକୁ କଣ ଅଛି କି?
ଯାହା ଅଛି ଦେହର ସାରାଂଶଟା ଜାଣିଛ କହିବି କିସ, ନହେଲେ ମୁଲକୁ ପୁରୁଣା ହିସ।
ଆଁ,
କହିଦେବ ତ ଆମେ ଉପରୁ ଉପରୁ ଆଗେଇ ଦଉଛୁ।
ଛି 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 ରେ ଟଙ୍କା ପାଚିଲା କଦଳୀ ତୁଣ୍ଡରେ ପକା, ଦେହ ଯାକ ଛଉ 12 ବର୍ଷର ମାଇ ପାଣି ଭାଉଜ କୋଡ଼ରେ ସବୁ ଖା ଗୋଷ୍ଠୀ ଆଣିକି ପଳଉନୁ।
ଡାଲେମା ଡାଲେମା।
ଡାଲମା ଆଣିଛୁ, ବୋପା ଖାଇବ ଗଳେଇକିରି। ହଁ, ହଡ଼ିସିଆ ଅଛି ଆଉ ସେ ସାଲୁଣ ହେଇଛି। ଏ ଆଉ ରହିଛୁ ପରା।
ରହିବାକୁ ପଳେଇ
ସେ ବଳରାମ ଡାକ୍ତର ନାଇଁ କିଲୋ, ତା ମାଇ ପକା ଛୁଆ ଜନ୍ମ କରିଛି, କଞ୍ଚା ପକେଇ, ସିଏ 3000 ଟଙ୍କା ଦେଇଛି।
ଏ ମଲିଗୁଲି, ସିଆଡ଼େ କୁଆଡ଼େ ଯିବ?
ହଁ, ଏ ବଇଁଶିଆର ଡାକୁଛନ୍ତି ରହିବାକୁ ସେ ସାହିର।
ବଇଁଶିଆର
ହଁ, ତାଙ୍କର 2500 ଦେଇଛନ୍ତି। ସେଠି ଏ ବାବୁ 4000, ତାଙ୍କର କଞ୍ଚା ପୋଖରୀ 3 ହେଲା କାଦ ପଡିଛି, କିଏ ଯାଉନାହାନ୍ତି।
କାଦ ପଡୁଛି,
ଛୋଟ ପିଲା ତାଙ୍କର।
ହଁ ହଁ, କିଏ ଭଡା କଣ କାଇଁ କରୁ?
ତମେ ଯିବ? ରାତ୍ର ଯିବ ତାଙ୍କର।
ଦରମା କମ ହେଲେ ଭଡା କଳବୁ।
ରାତ୍ର ଗଲେ ସୁବିଧା ହବ। ଏବେ ମହାପୁରର କାମ କରିଦିଅ ଧାନ ବେଳକୁ।
ମହାପ୍ରଭୁ ପେଟ ବସ ନାହିଁ ଦୋଷ, ପେଟକୁ ନମିଲେ କିଏ ଯିବ ମହାପ୍ରଭୁ ବୋଲି କଣ ଓଦା କଣ ରହୁ କି ପେଟରେ?
ହେଲେ କେତେ ଟଙ୍କା ନେବ?
ଆଁ ଆରେ ବର୍ଷା ଦିନେ ଆଜ୍ଞା ମାନେ 2000 3000 ଦଉଥିଲେ, ଏ ଖରା ଦିନ କାଦ ଶୁଖିଲାଣି, ଟିପ ବସୁନି।
କେତେ ଟଙ୍କା? ହଁ ହଁ
ସେଥିପାଇଁ ଦାତାର ସାହୁକାର ଯିଏ ବାନ୍ଧ ତା ବିଲ ହଳ ବନ୍ଧା ହଉଛି, ସିଏ ଯଦି ଜଣକେ 3000 ଲେଖା ଦବୁ।
ହଁ ହଁ, 3000 ଲେଖେ।
ହଁ, ଆମେ ବସିଥିଲେ ପଇସା କାରଣ କାଦ ପାଣିକି ଖରାକୁ।
ତମର ବସିଥିଲେ ପଇସା କେମିତି?
ହଁ, ଇ ମା ଲୋକେ ଦାରି ବସା ପଡି ସେତିକି ନା ମୋର ତୁଚ୍ଛା ନଗର ସେତିକି। ମୋ ନାଁ ହଉଛି ସପନ ସୁନ୍ଦରୀ, ଭିତରେ ମୋର କଚୁରୀ। ଦିନକୁ ତମର 400 300, ରାତିକି ଆମର 3070।
ହଁ, ହେଇଠି
ଆଁ ଆଁ ମହାପୁର ନହେଲେ ଜଣେ 700 ଲେଖା ଯିବୁ ଆଉ।
କେତେ ମୂଲ କହିଲ? 3000 700 ସାତ।
ହଁ, 700।
ହେଇଠି 751 କାଢ଼ିକିରି ଦିଆହବ।
ହଁ, କେଉଁ ବୋଲଛ? ହଁ, ତ ବାଟି ଦେବି ଖାଉ ବଟେଇକି, ଆଉ ତୁ ଗଞ୍ଜେଇ ଖାଉ ବଟେଇକି ଘିନି ଆଣୁଥିବ ତାକୁ କହିକିରି କଣ କହିକିରି ତାଙ୍କ ଘରେ ମୋ ମାଇକି ନାଁରେ ରହିଛି, ଏ ଆଗଟା ଘିନି ଆଣୁଥିବୁ ମୂଲ ହେଇଯିବା।
ହେଇଠି ତମେ ଆଣନ, ତାଙ୍କୁ କହିଦିଅ ଆଉ ବିଲକୁ ଧାନ ନେଇଦିଅ ବୋଲି।
ହଁ, ସେଇଟା ତ କଲା।
ହଁ
ଆଉ ତ କଣ ହଇ କେ ସାହୁକାରେ, ତମର ଧାନ ପଠେଇବା ବିଲକୁ ଧାନ ପଠେଇବାକୁ। ହଁ ହଁ ହଁ, ଧରିଯିବ ତମର କିଏ କିଏ ନବା ଇ କେଡ଼େ କାମରେ କହୁଛ ହେ ବେଲେ ହଳିଆର ମାଇ କହୁଛ, ତମର କଣ ହେଇଛୁ କି କଣ ସତେ କିଆ ପଇସା ହେଡ଼ି?
ତମେ ହରିୟାଣୀ ପିଲା ହେଇଯା। ନାଇଁ। ହଁ
ସେ ଯୁଗ ଗଲାଣି, ସେ କାଳ କଥା ଗଲା ନା ଝାଡ଼ ବନ୍ଧ ନେଇ କୋଇଲି ଠାଁ ପାଣି ଠାଁ ମଲା। ଏବେ ନବୀନ ସରକାର, ମୋଦି ସରକାର କେତେ କଣ ଖଞ୍ଜିଲାଣି, ଆଉ ମା କିଏ ବେଠି କରିବ? ସେ ଯୁଗ ପଳେଇଲାଣି।
ହଁ, ଆସ ଆସ, ଦିଅ।
ଆଁ ପଇସା ତମେ ଯିବୁ
ହଁ, ତମକୁ ଏକ୍ସଟ୍ରା ପଇସା କାଢ଼ିକିରି ଦେବେ।
ନଅଟା ଆମେ ଛାଡ଼ିଦେବୁ, ଆଉ ତା 5 ଦିନ କାଇଁ ଝିକି ଦଉନୁ ବଡ କାଦରେ ଘୋଷାଡ଼ି ଦବୁ।
ହଳିଆ ପିଲାଙ୍କୁ କହିବ
ହଁ,
ବୁଣିମା, ଖାଲରେ ବୁଣିବ କଳା କାଳି ମିଶି, କାଳି ମିଶି।
କାଳିସି। ହଁ, ପଢା ବଡ ଲୋ।
ଆଉ କଣ ଆଉ ଢେପରେ ବୁଣିବ ବାୟା ଗଣ୍ଡା, ବୁଝିଲ?
ହଁ, ମସିହା ଫୁଲ ବାଇଗଣ ହଜାର।
ହଜାର ତଳି ପକେଇବ ତାକୁ।
ହଁ ହଁ, ଏମିତି। ହଁ, ଧର।
ହଁ ହଁ,
ହଇ କେ ତମର ତାଙ୍କେ ଧାନ ପଠେଇଛନ୍ତି, ତମ ଜଇଁ ଧାନ ପଠେଇଛନ୍ତି, ବିହନ ବିହନ। କେତେ ଉଠୁଲ ଯା। ସିଏ ତ କହିଲା ମୋ ହଳିଆ ପିଲା ଶଳାକୁ କହୁ ବୋଲି ଗଲା, ଶଳା ବୋଲି ମୁଁ ତମ ଜଇଁ ବୋଲି ସିଏ ଆଉ ଶଳା ବୋଲି କହିଲା। ହଁ, ବୋଲା ହଳିଆ ଶଳା କହିବୁ ଖାଲରେ କହଳା କାଳିସି, ଢେପରେ ମସିଆ ଫୁଲ ବାଇଗଣ ହଜାର ବୁଣିବ, ଆଉ ଭଲ କିଆ ଦେଖି ତଳି ପକେଇବାକୁ କହିଲା। ସେଥିପାଇଁ ମୁଁ କହିଲି ଶଳା ବୋଲି ତମେ ସିଏ ତମ ଜଇଁ ହେଇଥିବ।
ବାଲୁଙ୍ଗା ହେଇଯାଇଛି କିଏ?
ହଁ, ତମେ ଜାଣିନ କି ଦକ୍ଷିଣ ପବନ ଭରସା ବିଗାଡ଼େ, ବାଲୁଗାଁ ବିଗାଡ଼େ ଧାନ, ସେଥିପାଇଁ କିଆରି ଗୋଟେ ଧାନ ଆସୁନି।
ସାହୁକାରଟା କାଉ ଭଳିଆ ସିଆଣିଆଟା ଲୋ।
ସମାନ ଆଉ ହେଲା ଫଟା ମୃଦଙ୍ଗକୁ ଜଡ଼ା ଗାୟକ କାଣି ଦାଗି ତମ ନାଚୁଛି, ଅଗାଣ୍ଡିଆ ସାହୁକାରକୁ ପାଳ ଚୁଣ୍ଡା ହଳିଆ ଯେତେ ହେଲା ବୁଝୁଛି ଆଉ।
ଠାକୁରର ମହନ୍ତର ହେଉଛି ଚୁଛା ମାଠିଆ, ଧାପୁର ବୋଲି କାଲି କାନ୍ଦି କାନ୍ଦି ଯିବା ହେ।
ଏ ତ ଝାଳରେ ନଟ ପଠେଇ ଅଛ, ଏ ଧାନ ଗୁଣ୍ଡ ବାଜିଲେ ଖାଲି କୁଣ୍ଡେ ଲାଗିବ। ଆମେ ଖଟି ଖଟି ସବୁ ରାତି ଆଉ ଶୋଇବୁ ନା ରାତି ଆଉ କୁଣ୍ଡଉବୁ?
ହେଇଠି ଆମ ଡ୍ରେସ ସବୁ ଖରାପ ହେଇଯିବ।
ହଁ, ଆରେ ମୁଁ ଜାଣିଛି ବୋର୍ଡରିକା ତୁ ମାଇ ଗାଣ୍ଡିଆ ବୁଝିଲା, ଧାନ ମୂଲ୍ୟ ଫଳୁଛି ମାଣ୍ଡିଆ, ତୁ ହାଫ ମାଣ୍ଡିଆ, ହାଫ ମାଣ୍ଡିଆ, ହାଫ ମାଣ୍ଡିଆ, ତୁ ଜାଣୁନୁ, ସେଥିପାଇଁ କିଛି ବିହନ ଉଠୁନି। ଆମେ ମୂଲ୍ୟ ଫାଳ ପକେଇଲେ ଗୋଟେ ହବ। ହଁ, ତୋ ତ ଖଣ୍ଡିଆଟା ଆଉ ତୋର ଖଣ୍ଡିଆଟା ଆଉ।
ଆରେ ପା କଣ ଗାଣ୍ଡି ଆଡ଼େ ବିହନ ପକେଇଲୁ ରେ?
ହେଇଠି ସାଉକାରେ ଆଗ ଆଡୁ ପକେଇଲେ ସବୁ ଗଦା ଗଦା ହେଇଯାଉଛି, ପଛ ଆଡେ ପକେଇଲେ ସାଇଜରେ ପଡିବ।
ହଁ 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 ହଁ, ମୁଁ ମୁଲା ପିଲାଟା ବୋଲିକି ସିଆଣି ପିଲା।
ହଇକେ ସାଇକାରେ ଏଇଟା ହେଲେ ଚଷା ପିଲା ହେ, ମୋଚି ପିଲା ନାହିଁ, ବୁଝିଲା?
ହଉ,
ମୋର ବଡ଼ ବିଲବାଡି ଅଛି ହେଲା, ପଖାଳ ଭାତକୁ ଚୁଙ୍ଗୁଡି ପୋଡା, କୋକିରି ଶୁଖା ରାଇତା, ନା ବାର ବାର ଦଶ ପଡିଆ ପଡିଛି ପର ବଠିକାର ଖଇତା।
ହଁ ହଁ
ଆଜିକାଲି ବୋଲିକିଆ ଖଇତା ମାନେ ନିଜର ବିଲବାଡି ପଡିଆ ରଖିବେ, ବିଲକୁ ଯିବେନି, 500-700 ଦେଲେ ପାଉ ବାନ୍ଧିବାକୁ ଯିବେନି।
ହଁ
କିନ୍ତୁ କିଏ ମଦ ପଡା ଦେଲେ ରାତି ତା ଦିନ ଯାକ କାମ କରିବେ, ଲାଟ୍ରିନ୍ ସଫା କରିବେ।
ହଁ ହଁ, ହଉ ହଉ।
ବେଳ ଉଛଳିଲାଣି ବୁଝିଲା, ପାଦ ହେଲେ ରହିପାରିବାନି ବୁଝିଲା, ମୁଲା ହେଇଛି ଚକା ରୁଆ କରିଦବା, ଚକା ରୁଆ ହେଲା ନା। ଭାଙ୍ଗିଲି ଭାଲିଆ ଡାଳ, ଭାଙ୍ଗିଲି ଭାଲିଆ ଡାଳ, ପ୍ରଥମେ ବନ୍ଦିଲି ଭିତଲ ପୁରୀ ଦେଉଳ, ପୁରୀ ଦେଉଳ, ଏବେ ଗୀତ କଲି। ଧାନରେ ମାଣ୍ଡିଆ ମିଶୁ, ଧାନରେ ମାଣ୍ଡିଆ ମିଶୁ, ସରୁ ସରୁ କରି ଭିତର ବନ୍ଦିଆ ବସୁ, ବନ୍ଦିଆ ବସୁ, ଏବେ ସାହୁ ସୁନ୍ଦର। ବିଲକୁ ସୁନ୍ଦର କତି, ବିଲକୁ ସୁନ୍ଦର କତି, ସାହୁକୁ ସୁନ୍ଦର ମିତଲ ନୂଆ ଯୁବତୀ, ନୂଆ ଯୁବତୀ ମିତ କୁଞ୍ଜ ବନେ।
ଭାଲିଆ ଚିହ୍ନ, ଭାଲିଆ ଚିହ୍ନ ମୋର ବାପ ଘରେ ଗଲା। ନଡ଼ିଆର ସରୁ ପାତି, ନଡ଼ିଆର ସରୁ ପାତି, ବିଲ ବୁଲି ଯାଇ ମିତଲ ରହିଲେ ଲାଖି, ରହିଲେ ଲାଖି ମୋର ସୁନ୍ଦର ମୁହଁକୁ। ନଈକି ଫିଙ୍ଗିଲି ବିଲ, ନଈକି ଫିଙ୍ଗିଲି ଗିଲ, ନଈ ଚାରିପଟେ ମିତଲ ମନ୍ଦାର ଫୁଲ, ମନ୍ଦାର ଫୁଲ ଏବେ ଧୋବୁଣି କିନେ ବାଚିଲ।